ଫାଇନାଲି ଏ ଭିଡ଼ିଓ ଆସିଗଲା। ମୋ ଭିଡ଼ିଓ ଏଡ଼ିଟିଂ କରିବି ବୋଲି କେବେଠୁ ଭାବି ଭାବି ସମୟର ଅଭାବ ଯୋଗୁଁ କରିହେଉନି। ଚାଲନ୍ତୁ ଦେଖିବା କେଉଁ ଭିଡ଼ିଓ। ପ୍ରଥମେ ତ ମୋର ସମସ୍ତଙ୍କୁ ପ୍ରଣାମ। ଆଜିର ଭିଡ଼ିଓ ଏହା ଥିଲା କି ମୁଁ ଯାଇଥିଲି ଆଉ ମୋ ବଡ଼ ବାପା ଯାଇଥିଲେ ସେପେଟା ତୋଳିବାକୁ। ତ ଏଇଟା ଆମ ଖଳା। ମୁଁ କିଛି ଟିକେ ଖାଇ ଦେଇକି, ଭାତ ଡାଲି ଭଜା ହେଇଥିଲା, ଖାଇ ଦେଇକି ଚାଲିଲି ଖଳାକୁ। ଏଇଟା ମୋ ଖଳା ପୁରା ଜଙ୍ଗଲ ହେଇକି ପଡ଼ିଛି, କାହିଁକିନା ମାଙ୍କଡ଼ ଯୋଗୁଁ ଆମେ କିଛି ବି ଲଗେଇ ପାରୁନୁ, କିଛି ବି ଫସଲ ଲଗେଇ ହେଉନି। ତ ଏଇଟା ବଡ଼ ବାପା ନଳ ଠିକ୍ କରୁଛନ୍ତି ଟିକେ ସେଇ ସେପଟା ତୋଳିବା ପାଇଁ ଯେଉଁଟା ଉପରେ ଅଛି। ଏଠି ବାଉଁଶ ଆଣିକି ବଡ଼ବାପା ନଳ କରୁଥିଲେ। ତ ମୁଁ ଏଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସେପେଟା ଭର୍ତ୍ତି ହେଇଛି। ଏଇଟା ଆମ ଖଳାର କୂଅ, ବଡ଼ କୂଅ। ଦେଖନ୍ତୁ କେତେ ସେପେଟା, ଗୋଟେ ଗଛରେ ଏତେ ସେପେଟା ଦବ ମୁଁ କେବେ ଭାବି ବି ନଥିଲି। ମୁଁ ଏତେ ଆଶ୍ଚର୍ଯ୍ୟ ହେଇକି ଦେଖିଛି ଏତେ ସେପେଟା, ବାପରେ! ପାଖାପାଖି 25 କିଲିଆ ବସ୍ତାରେ 2 ବସ୍ତା, ପୁରା ଫୁଲ୍ 2 ବସ୍ତା ବାହାରିଲା, ବହୁତ ଅଧିକ ହେଇଥିଲା। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଏ ଭିଡ଼ିଓଟା ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇବି ବୋଲି କେଉଁ ଦିନଠୁ ମୁଁ ଭିଡ଼ିଓ ପକେଇ ରଖିଛି, କିନ୍ତୁ ପକେଇ ପାରୁନି। କ'ଣ କରିବା, ସମୟ ଏପଟ ସେପଟରେ, କାହା ଦେହ କେତେବେଳେ ଖରାପ ଥାଉଛି, କେତେବେଳେ ମୋ ଦେହ ଖରାପ ହେଇଯାଉଛି। ତ ଦେଖନ୍ତୁ କେତେ ସାରା, ମୁଁ ଏଠି ଗୋଟେ ବ୍ୟାଗ୍ ପୁରା ଫୁଲ୍ କରିସାରିଲିଣି। ତାପରେ ବଡ଼ବାପା ଉପରେ ଚଢ଼ିକି, ଗଛରେ ଚଢ଼ିକିନା ମୋତେ ପକଉଛନ୍ତି ତଳେ, ମୁଁ ଏଇଟା ବସିକି ଗୋଟଉଛି। ତ କେତେ ସାରା ତଳେ ବି ପଡ଼ିଛି, ଦେଖନ୍ତୁ କେତେ ଗୁଡ଼ିଏ ଦେଖନ୍ତୁ ତଳେ ପଡ଼ିଛି। ସେଗୁଡ଼ା ସବୁ ବଡ଼ବାପା ଚଢ଼ିକି ଉପରେ ପକଉଛନ୍ତି ଆଉ ମୁଁ ପୁରା ବ୍ୟାଗ୍ରେ ଫୁଲ୍ କରିବାକୁ ଲାଗିଛି। ତ ଏଇଟା ବଡ଼ବାପା ଧରିକି ଚାଲିଲେ ଘରକୁ। ଏଇଟା ମୁଁ ଗୋଟେ ବସ୍ତାରେ ଧରିକି ଯାଉଥିଲେ ଆଉ ମୁଁ ବ୍ୟାଗ୍ରେ ନେଇକି ଯାଉଥିଲି। ଏଇଠି ଦେଖନ୍ତୁ ଏତେ ସାରା ହେଇଛି। ମୋ ହାତର ଅବସ୍ଥା, ତାର ଯେଉଁ କ୍ଷୀରଟା ବାଜିକି ଅଠା ହେଇକି ମୋ ହାତର ଅବସ୍ଥା ପୁରା ପୁରା ବିଗିଡ଼ି ଯାଇଛି। ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି ସେଇ ଯେଉଁ ଧରିକି ଏଇଟା। ତ ଦେଖି ବହୁତ ଖୁସି ଲାଗିଲା, ସମସ୍ତଙ୍କୁ ବଣ୍ଟା ବଣ୍ଟି ହେଲା। ତ ଭିଡ଼ିଓ ଯିବା ସେତିକି ଥିଲା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।